ଗୋଟିଏ ପଟେ ସାରା ବିଶ୍ୱରେ କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲିଛି, ହେଲେ ଇସ୍ରାଏଲ ଏକମାତ୍ର ଦେଶ ଭାବେ ନିଜକୁ ମହାମାରୀ ମୁକ୍ତ କରିଛି। କରୋନା ସମ୍ବନ୍ଧିତ ସମସ୍ତ କଟକଣାକୁ କୋହଳ କରିଛି ଇସ୍ରାଏଲ। ବନ୍ଦ ହୋଇଥିବା ସମସ୍ତ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନକୁ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। ଛାତ୍ରଛାତ୍ରୀମାନେ ପୁଣି ଥରେ ନିଜ ଶ୍ରେଣୀ ଗୃହକୁ ଫେରିଛନ୍ତି। ଏପରିକି ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ଭଳି ନିୟମକୁ ମଧ୍ୟ କୋହଳ କରିଛନ୍ତି ଇସ୍ରାଏଲ ସରକାର। କେବଳ ବଡ଼ ବଡ଼ ବୈଠକଗୁଡ଼ିକରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ବ୍ୟାପକ ଟିକାକରଣ ଅଭିଯାନ ଦ୍ୱାରା ଦେଶରେ ସଙ୍କଟ ଦୂର ହୋଇଥିବା ସରକାର ଘୋଷଣା କରିଛନ୍ତି। ତେବେ ପର୍ଯ୍ୟଟକଙ୍କୁ ମଧ୍ୟ ଇସ୍ରାଏଲରେ ପ୍ରବେଶ ପାଇଁ ଗତ ସପ୍ତାହରୁ ଅନୁମତି ଦିଆଯାଇଛି। ପର୍ଯ୍ୟଟକଙ୍କୁ ସେଠାରେ ଟିକାକରଣ କରିବା ପାଇଁ ଘୋଷଣା କରିଛନ୍ତି ଇସ୍ରାଏଲ ସରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତବର୍ଷ ଇସ୍ରାଏଲରେ 8,36,000 ମାମଲା ଦେଖାଦେଇଥିଲା। 6,331 ଜଣଙ୍କର ମହାମାରୀରେ ମୃତ୍ୟୁ ହୋଇଥିଲା। ଏହାପରେ ରୋଗର ନିରାକରଣ ପାଇଁ ଦେଶର 9.3 ମିଲିୟନ ନାଗରିକଙ୍କ ମଧ୍ୟରୁ 53%ଙ୍କୁ ଫାଇଜର ଏବଂ ବାୟୋଏନଟେକ୍ ଟିକା ଦିଆଯାଇଥିଲା। ଗତ ଡିସେମ୍ବର ମାସରୁ ଆରମ୍ଭ ହୋଇଥିବା ଟିକାକରଣ ଅଭିଯାନ ଦ୍ୱାରା ସେଠାରେ ଗୁରୁତରଙ୍କ ସଂଖ୍ୟା ଓ ମୃତ୍ୟୁ ମାମଲାରେ ବହୁ ହ୍ରାସ ଘଟିଛି।